ହର ହର ମହାଦେବ।
ଜୟ ଶିବ ଶମ୍ଭୁ।
ଜୟ ଭୋଲେ।
ବଉଳ, ଆମ ପଛ ପଟରୁ କିଛି ଗୋଟେ ଶବ୍ଦ ଶୁଣା ଯାଉଛି ଲୋ।
ସତରେ କି ଲୋ?
ଚାଲ ଦେଖି ନବା।
ହଁ।
ଯିବା ଲୋ, ଯିବା।
ଚାଲ ଚାଲ।
ହର ହର ମହାଦେବ।
ବାବା, ଆପଣ କିଏ ବାବା? ଆପଣଙ୍କୁ ତ ଆମ ଗାଁରେ ଆଗରୁ କେବେ ଦେଖିନଥିଲି ବାବା।
ଆମ୍ଭେ ଅଟୁ ତ୍ରିକାଳଦର୍ଶୀ ବାବା, ଆସିଅଛି ଶ୍ରୀକ୍ଷେତ୍ର ଧାମରୁ କିଛି ଭୋଜନାର୍ଥେ କନ୍ୟା, ଭୋଜନ ଦେଲେ ଚାଲିଯିବ କନ୍ୟା।
ତାମାନେ ଆପଣ ଜଣେ ତ୍ରିକାଳଦର୍ଶୀ ବାବା?
ହଁ କନ୍ୟା।
ଆମର ଭୁଲ ହେଇଯାଇଛି ବାବା, ଆପଣ ଟିକେ ରୁହନ୍ତୁ। ଆଲୋ ଏ ସଖୀ ମାନେ, ସେ ଜଣେ ତ୍ରିକାଳଦର୍ଶୀ ବାବା ଲୋ।
ହଲୋ ଅପା। ହଲୋ।
ଆଉ ପୁରୀ ଧାମରୁ ଆସିଛନ୍ତି।
ହଲୋ।
ତାଙ୍କୁ ପ୍ରଥମେ ପ୍ରଣାମ କରିନବା ଲୋ ବଉଳ।
ଯିବା ଲୋ ଅପା।
ଆସ ଲୋ ଆସ।
ଚଲେ ଭଉଣୀ, ଯିବା ଲୋ।
ବାବା, ପ୍ରଥମେ ଆମର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଆସ କନ୍ୟା।
ଆସ କନ୍ୟା, ଆସ।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ସର୍ବ ମନସ୍କାମନା ପୂର୍ଣ୍ଣ ହବ।
ସୌଭାଗ୍ୟବତୀ ଭବ।
ଉଠ କନ୍ୟା, ଉଠ।
ଉଠ ମା, ଉଠ ଉଠ।
ବାବା।
କନ୍ୟା।
ଆପଣ ତ ଜଣେ ତ୍ରିକାଳଦର୍ଶୀ ବାବା, ଆପଣ ମୋ ସୁଖ ଦୁଃଖ ବିଷୟରେ କିଛି କହିପାରିବେ ବାବା?
ତମ ମୁଖ ଦେଖି ଆମେ ଗୋଟି ଗୋଟି ସତ୍ୟ କଥା ପ୍ରକାଶ କରିବୁ
ନିଶ୍ଚୟ।
ବାବା, ତେବେ କୁହନ୍ତୁ।
କନ୍ୟା। ତମେ ଗୋଟେ ଶାନ୍ତ ଶିଷ୍ଟ ନମ୍ର ଝିଅଟା।
ହଁ ବାବା।
ଏଇ ମାଙ୍କ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଥିଲ।
ହଁ ବାବା।
ଗୃହେ ରୁଗ୍ଣ ଅବସ୍ଥାରେ ପଡି ରହିଅଛନ୍ତି ତା ବାବା।
ବାବା।
ସେ ମାଙ୍କର ମଙ୍ଗଳ କାମନା କରିବା ପାଇଁ ପୂଜାର୍ଚ୍ଚନା କରିବାକୁ ଆସିଥିଲ ନା?
ଆପଣ ଯାହା ସବୁ କହୁଛନ୍ତି ବାବା, ସବୁ ଗୋଟି ଗୋଟି କରି ସତ୍ୟ କହୁଛନ୍ତି ବାବା।
ହେଲେ କନ୍ୟା, ସେମିତି ପୂଜାର୍ଚ୍ଚନା କରିଦେଲେ ତମ ମାଟା ଭଲ ହେବନି।
ବାବା। ତାହେଲେ ବାବା?
ତମ ମା ଯଦି ଭଲ ହେବାକୁ ଚାହୁଁଛ, ତାହେଲେ ସାଧନା କରିବାକୁ ପଡିବ।
ସାଧନା କରିବାକୁ ପଡିବ? ହେଲେ ବାବା, ମୁଁ ତ ସାଧନା କରିବା ଜାଣିନି।
ସାଧନା କରିବାକୁ ହେଲେ ଏ ମାଙ୍କ ମନ୍ଦିର ଭିତରକୁ ଯିବାକୁ ପଡିବ।
ବାବା।
କେହି ନଥିବେ, କେବଳ ନୀରବ ନିସ୍ତବ୍ଧ ଶାନ୍ତି ଭାବରେ ତମେ ଆଉ ମୁଁ ଯାଇ ସାଧନା କରିବାକୁ ପଡିବ।
ନା ବାବା, ମୁଁ ଯଦି ସାଧନା କରିବା ପାଇଁ ଆପଣଙ୍କ ସାଥିରେ ମାଙ୍କ ମନ୍ଦିରକୁ ଯିବି, ତାହେଲେ ସାଥିରେ ମୋ ସାଙ୍ଗମାନଙ୍କୁ ନେଇକି
ଅସମ୍ଭବ କନ୍ୟା। ତାହେଲେ ପରା ନୀରବ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ପୂଜାର୍ଚ୍ଚନା କରିବ। ଯଦି ପୂଜା କାର୍ଯ୍ୟରେ ବାଧା ପ୍ରାପ୍ତ ହୁଏ, ତା ବାବା ସେମିତି ରୁଗ୍ଣ ଅବସ୍ଥାରେ ମରିଯିବ।
ବାବା, ଆପଣ ଏସବୁ ଅଶୁଭ ବାକ୍ୟ କାହିଁକି କହି ଯାଉଛନ୍ତି ବାବା? ତାହେଲେ ଠିକ ଅଛି, ମୋ ମା ପାଇଁ ମୋ ଜୀବନ ଦେବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ଆପଣ ଟିକେ ଅପେକ୍ଷା କରନ୍ତୁ ବାବା, ମୋ ସାଙ୍ଗମାନଙ୍କୁ ମନ୍ଦିର ବାହାରେ ରହିବା ପାଇଁ କହୁଛି। ଆଲୋ ସଖୀମାନେ।
ହଲୋ।
ବଉଳ।
ହଲୋ।
ମୁଁ ବାବାଙ୍କ ସାଥିରେ ମାଙ୍କ ମନ୍ଦିରକୁ ସାଧନା କରିବା ପାଇଁ ଯିବି ଲୋ।
ହଲୋ।
ତେଣୁ ତୁମେ ମାନେ ଚାଲିଯାଅ ଲୋ ବଉଳ।
ନା ଲୋ ଅପା।
ସଖୀ।
ତମକୁ ଏକଲା ଛାଡ଼ି ଆମେ ଯିବୁନି ଲୋ।
ନା ଲୋ।
ବାବା କହୁଛନ୍ତି ମୋ ମାର ଦୁଃଖ ଭଲ କରିବା ପାଇଁ ହେଲେ ତାଙ୍କ ସାଥିରେ ମତେ ଏକା ହିଁ ସାଧନା କରିବାକୁ ପଡିବ।
ଠିକ ଅଛି ଲୋ।
ତେଣୁ ତୁମେ ମାନେ ଚାଲି ଯାଅ ଲୋ।
ଆସ।
ଯାଅ ଲୋ, ଯାଅ।
ଆସ ମା ମାନେ ଆସ, ମୁଁ ଆପଣଙ୍କୁ ଦେଖାରେଖା କରିବି।
ବାବା, ଏଥର ମୋ ସାଙ୍ଗମାନେ ଚାଲିଗଲେଣି, ତାହେଲେ ମାଙ୍କ ମନ୍ଦିରକୁ ଯିବା ବାବା।
କନ୍ୟା। ଆସ କନ୍ୟା। ଆସ କନ୍ୟା, ଏଥର ଆମେ ମନ୍ଦିର ମଧ୍ୟକୁ ଯାଇ ପୂଜାର୍ଚ୍ଚନା ଆରମ୍ଭ କରିବା।
ତାହେଲେ ଯିବା ବାବା, ଯିବା।
ଆସ କନ୍ୟା।
ଏ ଭଉଣୀ, ହ୍ୟାଲୋ।
ଏ ସାଙ୍ଗ, ସେ ବାବା କୁଆଡେ ଗଲେ କିଲୋ?
କିଏ ଜାଣିଲେ ଭଉଣୀ, ଡାକିବାଲୋ ବାବାକୁ।
ଡାକିବାଲୋ।
ଏ ପାଞ୍ଚାଲି, ଆମ ବାବାକୁ ଡାକିବାଲୋ।
ହାଲୋ ଚମ୍ପା।
ଡାକ।
ଆଲେ ଏ ବାବା, ଏ ବେଗମୁଖୀ ବାବା, କୋଉଠି ଅଛ?
କୁଆଡେ ଗଲ
ଶୀଘ୍ର ଆସ।